କ'ଣ ହେଇଛି ଘଟଣା? ନା ବାବା, ମୋତେ କିଛି ପଚାରନି, ଆଉ ମୁଁ କିଛି ବି କହିପାରିବିନି, ତ ବୋଉକୁ ବି ବୁଝେଇ ଦିଅ, ତମେ ବି ବୁଝିଯାଅ, ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଯାଉଛି। ମୁଁ କହିଲି, ମା, ତୁ ବର୍ତ୍ତମାନ 5 ମାସ ତୋ ଗର୍ଭ ଏବଂ ତୋ ମେଣ୍ଟାଲି ତୁ ବର୍ତ୍ତମାନ ଅଫ୍ ଅଛୁ, ତୁ ନିଜେ କେମିତି ଗାଡ଼ି ଡ୍ରାଇଭିଂ କରି ପଳେଇ ଆସିବୁ? ତୋ ଡ୍ରାଇଭରଟା ଆଗ ରିକ୍ୱେସନ୍ କରିଦେ, ତାପରେ ଆସିବୁ ବୋଲି। ଏବଂ ସେ ଜଷ୍ଟ ବାହାରୁଥିଲା, ଇଏ ତାକୁ ଗୋଟେ ଆଘାତ, ହତାଘାତ କାନ କରିଦେଇଛି, ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି। ଏବଂ ତାକୁ ପରେ କିଛି ପେଷ୍ଟିସାଇଡ଼ ପାଟିରେ ପୁରେଇ ଦେଇକି ଜଷ୍ଟ ଶୋ କରିଛି ମେଡ଼ିକାଲରେ ଯେ ସେ ପଏଜନ୍ ପିଇ ଦେଇଛି। ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ କେବେ ପଏଜନ୍ ପିଇବନି।
ଏଭଳି କରିବା ପଛର କାରଣ କ'ଣ?
କାରଣ ହେଉଛି ତା ମୂଳରେ ରହିଲା ତାର ଶାଶୁ ଏବଂ ଗୋଟେ ନଣନ୍ଦ, ଯିଏକି ତାର ସ୍ୱାମୀ ଛାଡ଼ି ଦେଇଛି ତାକୁ, ସେ ବି ଆସି ଘରେ ଅଛି ସିଏ, ଆଉ ତା ଶ୍ୱଶୁର, ଆଉ ଗୋଟେ ବି ଅଛି ନଣନ୍ଦ, ଏଇ ଚାରିଜଣ ଦାୟୀ।
ଦାୟୀ ଯେ କ'ଣ ପାଇଁ ଆପଣ ମାନେ ଟର୍ଚର କରିବା କଥା କହୁଛନ୍ତି ବା ବାଡ଼େଇବା କଥା ପାଇଁ?
କ'ଣ ପାଇଁ? ଆଜ୍ଞା, ମୂଳ କଥା ହେଲା ସେମାନେ ବାରମ୍ବାର ପଇସା ମାଗିବାର ତାଙ୍କର ଗୋଟେ ଅଭ୍ୟାସ ପଡ଼ିଗଲା। ଏବେ ଲାଷ୍ଟଲି କଟକରେ ଗୋଟେ ଜାଗା କିଣିଛନ୍ତି, 18 ଲକ୍ଷ ଦରକାର। ତ କହିଲେ ତୁ 10 ଲକ୍ଷ ଧରିକି ତୁ ଆସିବୁ, ଯା ମାଗେ ତୁ 10 ଲକ୍ଷ ବାପାଙ୍କୁ ତୋର। ଝିଅ କହିଲା, ବାପା ତ ଏବେ ଦେଇପାରିବୁନି ପଇସା। ତଥାପି ଝିଅ କହିଲା, ଦୁଃଖ କହିପାରିବନି, କାହିଁକି କହିଲେ ବି ସେ ବାଡ଼ଉଛନ୍ତି। ଆମେ ସେଠୁ ଗଲୁ, ସ୍ୱାମୀ ସ୍ତ୍ରୀ ଗଲୁ, ରବିବାର ଦିନ, ଶନିବାର ଦିନ ଗଲୁ, ଶନି ରବି 2 ଜଣ ରଖି ବୁଝାବୁଝି କଲୁ, 1.5 ଲକ୍ଷ ଦେଇକି ଆମେ ସୋମବାର ଆସିଛୁ। ଏଟା ମଙ୍ଗଳବାର ଘଟଣା। ଆଉ ପୋଷ୍ଟମର୍ଟମ୍ କ'ଣ ହେବା ହଉ, ରିପୋର୍ଟ ବାହାରିବ, କିନ୍ତୁ ଆପଣ ଡେଡ଼୍ ବଡ଼ିକି ବି ଦେଖନ୍ତୁ। ବର୍ତ୍ତମାନ ତ ପୋଷ୍ଟମର୍ଟମ୍ ହେଇନି, ତ ଦେଖିବେ ଯେ ପୁରା ଏଇଠି ଗୋଟେ ଏମିତି ଗୋଟେ ଶକ୍ତ ଆଘାତ ହେଇଛି, ପୁରା ବ୍ଲାକ୍ ପଡ଼ିଯାଇଛି ପୋର୍ସନଟା ଏବଂ ମୁଣ୍ଡଟା ଠିକ୍ ତା ରିଭର୍ସ ଏପଟ ମୁଣ୍ଡଟା ଯାଇକି ମାଡ଼ ହେଇଛି ଗୋଟେ ଦାନ୍ତ ଦେହରେ, ଏଇଟା ପୁରା ଆବୁ ହେଇକି ଫୁଲିକି ଅଛି, ନାକ ଏଠୁ ଖଣ୍ଡେ ନାହିଁ, ଆଖିଟା ପୁରା ଫୁଲିକି ଅଛି।
ଆଖିରେ ମାଡ଼।